Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆମେ ଯେଉଁ NITS ଆଉ ନିମ୍ସ ପାଇଁ ଯେଉଁ କ୍ୱେଶ୍ଚନ୍ ଆମେ କରୁଥିଲେ, ତାର ଆଜି ଭିଡ଼ିଓ ନମ୍ବର 7 କି 8 ହେବ ଏଇଟା। ତେଣୁ ଚାଲନ୍ତୁ ଆଜି 20 କ୍ୱେଶ୍ଚନ୍ ହିଷ୍ଟ୍ରିର ଦେଖିଦେବା, ମଡ଼ର୍ଣ୍ଣ ଇଣ୍ଡିଆ ହିଷ୍ଟ୍ରି। ତ ଏଇଟା ମଡ଼ର୍ଣ୍ଣ ଇଣ୍ଡିଆ ହିଷ୍ଟ୍ରିର, ଆଧୁନିକ ଭାରତର ତ ବହୁତ କ୍ୱେଶ୍ଚନ୍ ପଡ଼ୁଛି ଏ ପରୀକ୍ଷାର, ମଡ଼ର୍ଣ୍ଣ ଇଣ୍ଡିଆରୁ ପଡ଼ୁଛି କ୍ୱେଶ୍ଚନ୍। ତେଣୁ ମଡ଼ର୍ଣ୍ଣ ଇଣ୍ଡିଆ ହିଷ୍ଟ୍ରି ଚାଲନ୍ତୁ କ୍ୱେଶ୍ଚନ୍ ଦେଖିଦେବା କିଛି। ତ 21 ନମ୍ବର କ୍ୱେଶ୍ଚନ୍ ଅଛି। କ'ଣ ଅଛି 21 ନମ୍ବର କ୍ୱେଶ୍ଚନ୍? ଇଂରେଜ ଶାସନ ପୂର୍ବରୁ କେଉଁମାନେ ଟୋଲରେ ଶିକ୍ଷାଦାନ କରୁଥିଲେ? କ'ଣ କହିଛି? ଇଂରେଜ ଶାସନ ପୂର୍ବରୁ ଟୋଲରେ କେଉଁମାନେ ଶିକ୍ଷାଦାନ କରୁଥିଲେ? ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ ଆଉ ଶିଖ। ତାହେଲେ ହିନ୍ଦୁମାନେ ଯେଉଁ କରୁଥିଲେ, ତାହେଲେ ଆନ୍ସର୍ ହେବ ହିନ୍ଦୁମାନେ। ହିନ୍ଦୁମାନେ କ'ଣ କରୁଥିଲେ ନା ପାଠଶାଳା, କ'ଣ ପାଠଶାଳାରେ ଯେଉଁ ହେଉଥିଲା, ପାଠଶାଳାରେ ଚାଟଶାଳା, ପାଠଶାଳାରେ ବସିକି କ'ଣ କରୁଥିଲେ ନା ସେମାନେ ପାଠ ପଢ଼ୁଥିଲେ। ତାପରେ ଅଛି କ'ଣ ନା ପାୱାର ଲୁମ୍ କିଏ ଉଦ୍ଭାବନ କରିଥିଲେ? କ'ଣ ଅଛି? ପାୱାର ଲୁମ୍ କିଏ ଉଦ୍ଭାବନ କରିଥିଲେ? ଫାର୍ଷ୍ଟ ଅଛି କ'ଣ ଥୋମାସ୍ ଏଡିସନ୍, ଏଡମଣ୍ଡ କାର୍ଟରାଇଟ୍ସ, ଜେମ୍ସ ୱାଟ୍, ବର୍ଲେ। ଓକେ, ତାହେଲେ ଆନ୍ସର୍ କ'ଣ ହେବ ଏହାର? ଏଡମଣ୍ଡ କାର୍ଟରାଇଟ୍ କ'ଣ କରିଥିଲେ ନା ପାୱାର ଲୁମ୍ଟାକୁ ଉଦ୍ଭାବନ କରିଥିଲେ। ତାପରେ ଜ୍ୟୋତିବାଓ ଫୁଲେ କେଉଁ ରାଜ୍ୟର ଜଣେ ସମାଜ ସଂସ୍କାର ଥିଲେ? ତାହେଲେ କ୍ୱେଶ୍ଚନ୍ କ'ଣ? ଜ୍ୟୋତିବାଓ ଫୁଲେ, ଜ୍ୟୋତିରାଓ ଫୁଲେ, ଜ୍ୟୋତିବା ରାୟ ଫୁଲେ କେଉଁ ରାଜ୍ୟର ଜଣେ ଲୋକ ଥିଲେ? ଗୁଜୁରାଟ, ମହାରାଷ୍ଟ୍ର, ଓଡ଼ିଶା ଆଉ କ'ଣ ଅଛି ନା ମଧ୍ୟପ୍ରଦେଶ। ସେ ଥିଲେ ମହାରାଷ୍ଟ୍ର ଲୋକ। ଆଉ ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ କ'ଣ? ତାଙ୍କ ସ୍ତ୍ରୀ ନାଁ ହେଉଛି କ'ଣ ନା ସାବିତ୍ରୀବାଇ ଫୁଲେ। କ'ଣ? ସାବିତ୍ରୀବାଇ ଫୁଲେ। କ'ଣ? ସାବିତ୍ରୀବାଇ ଫୁଲେ। ଓକେ, ସେ ଦୁଇ ଜଣ ମିଶିକି ସମାଜ ସଂସ୍କାର କରିଥିଲେ। ତାପରେ କନ୍ୟା ହତ୍ୟା ବିରୁଦ୍ଧରେ ଶେଷ ଥର ପାଇଁ କ୍ୱେଶ୍ଚନ୍ ଅଛି କ'ଣ? କନ୍ୟା ହତ୍ୟା ପାଇଁ ବିରୁଦ୍ଧରେ ଶେଷ ଥର ପାଇଁ ସରକାର କେବେ ନିଷେଧାଜ୍ଞା ଜାରି କରିଥିଲେ? ତାହେଲେ କନ୍ୟା ହତ୍ୟା ପାଇଁ କେବେ ଶେଷ ଥର ପାଇଁ ଗଭର୍ଣ୍ଣମେଣ୍ଟ କହିଥିଲା କି କନ୍ୟା ହତ୍ୟା କରିପାରିବ ନାହିଁ? ତାହେଲେ 1800, 1801, 1802, 1803। ତାହେଲେ 1802 ହେଉଛି କରେକ୍ଟ ଅପସନ୍। 1802ରେ କ'ଣ ହେଇଥିଲା ନା କୁହାଯାଇଥିଲା କି ଆଉ ତୁମେ କନ୍ୟା ହତ୍ୟା ଛୋଟ ଛୁଆଙ୍କୁ ଯେଉଁ ମାରିପାରିବ ନାହିଁ। କ୍ଲିୟର? ତାପରେ 25 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର କେଉଁ ବ୍ୟକ୍ତି ଲୋକମାନଙ୍କୁ କାଗଜ କଲମ ବ୍ୟବହାର କଲେ ଜାତି ନଷ୍ଟ ହେବ ନାହିଁ ବୋଲି ଉତ୍ସାହିତ କରିଥିଲେ? ତାହେଲେ ଭାବ, ଓଡ଼ିଶାରେ ଲୋକମାନଙ୍କୁ ଆଗରୁ କୁହାଯାଉଥିଲା ଯେ ତୁମେ ପେନ୍ ଆଣ୍ଡ ପେପର୍ ୟୁଜ୍ କରିବ, ତାହେଲେ କ'ଣ ହେବ ନା ତୁମ ଜାତି ନଷ୍ଟ ହୋଇଯିବ। ତାହେଲେ ଭାବ ଏଇଟା କେତେ ବଡ଼ ଗୋଟେ ମାନେ ଘୃଣ୍ୟ ପ୍ରଥା ଥିଲା। ତ ଆନ୍ସର୍ କ'ଣ ଅଛି? ତ ଫାର୍ଷ୍ଟ ଅଛି କ'ଣ? ଫକୀରମୋହନ ସେନାପତି, ହରିହର ଦାସ ଶର୍ମା, ମଧୁସୂଦନ ରାଓ, ପ୍ୟାରୀମୋହନ ଆଚାର୍ଯ୍ୟ। ତାହେଲେ ହେବ କ'ଣ ଏହାର? ହରିହର ଦାସ ଶର୍ମା କ'ଣ କରିଥିଲେ ନା ଲୋକମାନଙ୍କୁ କହିଥିଲେ କ'ଣ ନା ତୁମେ ପେନ୍ ଆଉ ପେପରଟା ୟୁଜ୍ କର। ତାପରେ ସମାଜ ସଂସ୍କାରକ ନାରାୟଣ ଗୁରୁ କେଉଁ ପ୍ରଦେଶର ଜନ୍ମଗ୍ରହଣ କରିଥିଲେ? ତାହେଲେ କ୍ୱେଶ୍ଚନ୍ କ'ଣ କହିଛି କି ନାରାୟଣ ଗୁରୁ କେଉଁ ରାଜ୍ୟର ଲୋକ ଥିଲେ, ସେ କ୍ୱେଶ୍ଚନ୍ ଦେଇଛି। ଫାର୍ଷ୍ଟ ଅଛି କେରଳ, ତାମିଲନାଡ଼ୁ, ଗୁଜୁରାଟ ଆଉ କ'ଣ ଅଛି ନା ମହାରାଷ୍ଟ୍ର। ତାହେଲେ କେରଳରୁ ସେ ବିଲଙ୍ଗସ୍ କରୁଥିଲେ। କେରଳର ରାଜଧାନୀ କ'ଣ? ଥିରୁଅନନ୍ତପୁରମ। କ'ଣ? ଥିରୁଅନନ୍ତପୁରମ। ଓକେ, କେରଳକୁ କ'ଣ କୁହାଯାଏ ନା କୁଇନ୍ ଅଫ୍ ଆରବ ସାଗର। ଆରବ ସାଗର ରାଣୀ କାହାକୁ କୁହାଯାଏ ନା କେରଳକୁ କୁହାଯାଏ। ମାନବ ସେବା ହିଁ ଈଶ୍ୱର ସେବା କିଏ କହିଥିଲେ କଥା? ମାନବ ସେବା ହିଁ ଈଶ୍ୱର ସେବା ଏ କଥା କିଏ କହିଥିଲେ? ଫାର୍ଷ୍ଟ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ବିବେକାନନ୍ଦ ଆଉ କ'ଣ ଅଛି ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତାହେଲେ ଆନ୍ସର୍ କ'ଣ ହେବ? ସ୍ୱାମୀ ବିବେକାନନ୍ଦ କହିଥିଲେ କ'ଣ ମାନବ ସେବା ହିଁ ମାଧବ ସେବା ଯେଉଁଟାକୁ କୁହାଯାଇଛି। ସେ କ'ଣ କରିଥିଲେ? ରାମକୃଷ୍ଣ ମିଶନ କରିଥିଲେ। ରାମକୃଷ୍ଣ ମିଶନ ସେ କ'ଣ କରିଥିଲେ ନା ଷ୍ଟାର୍ଟ କରିଥିଲେ। ତାପରେ ଆନନ୍ଦ ମଠ ଉପନ୍ୟାସ ରଚୟିତା କିଏ ଥିଲେ? ଆନନ୍ଦ ମଠର ରଚୟିତା କିଏ ଥିଲେ? ଆନନ୍ଦ ମଠର ରଚୟିତା କିଏ ଥିଲେ? ଫାର୍ଷ୍ଟ ଅଛି ରବୀନ୍ଦ୍ରନାଥ ଠାକୁର, ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଚିତ୍ତରଞ୍ଜନ ଦାସ, ସୁଭାଷ ଚନ୍ଦ୍ର, ସୁରେନ୍ଦ୍ରନାଥ ବାନାର୍ଜୀ। ତାହେଲେ କ'ଣ ଅଛି? ବଙ୍କିମ ଚନ୍ଦ୍ର ଚାଟାର୍ଜୀ କ'ଣ କରିଥିଲେ ନା ଆନନ୍ଦ ମଠ ଲେଖିଥିଲେ। ତାହେଲେ ଚିତ୍ତରଞ୍ଜନ ଦାସ କିଏ ଥିଲେ? ଗୁରୁ କାହାର ଥିଲେ? ଚିତ୍ତରଞ୍ଜନ ଦାସ ଥିଲେ କ'ଣ ନା ପଲିଟିକାଲ ଗୁରୁ ଅଫ୍ କାହାର? ସୁଭାଷ ବୋଷ। ସୁଭାଷ ବୋଷଙ୍କର ପଲିଟିକାଲ ଗୁରୁ କିଏ ଥିଲେ ନା ଚିତ୍ତରଞ୍ଜନ ଦାସ। ଓକେ, ତାପରେ ଆଉ ଆର୍ ଏନ୍ ଟାଗୋର କ'ଣ ଲେଖିଥିଲେ? ଆମର ସୋନାର ବାଂଲା। କ'ଣ ଲେଖିଥିଲେ? ଆମର ସୋନାର ବାଂଲା ଯେଉଁ ଲେଖିଥିଲେ, ଆମର ସୋନାର ବାଂଲା। ଓକେ, ସୋନାର ବାଂଲା କିଏ ଲେଖିଥିଲେ ନା ବାଂଲା ଲେଖିଥିଲେ ରବୀନ୍ଦ୍ରନାଥ ଠାକୁର। ତାପରେ ଲେଖା ହେଇଛି କ'ଣ? ଜନଥନ ଡନକେନ୍ ବନାରସରେ କ'ଣ ସ୍ଥାପନ କରିଥିଲେ? ଜନଥନ ଡନକେନ୍ଟା ସେ ବନାରସ ଗୋଟେ ଲୋକ ଥିଲେ, ଇଂରେଜ ଲୋକ ଥିଲେ। ସେ କ'ଣ ସ୍ଥାପନ କରିଥିଲେ କେଉଁଠି? ବନାରସରେ। Medical college, engineering college, Mohammedan college, Sanskrit college. ତାହେଲେ କ୍ୱେଶ୍ଚନ୍ କ'ଣ, ଆନ୍ସର୍ କ'ଣ ହେବ? ଜନଥନ ଡନକେନ୍ କ'ଣ କରିଥିଲେ ନା ସଂସ୍କୃତ କଲେଜ କେଉଁଠି ସ୍ଥାପନ କରିଥିଲେ? ବନାରସରେ ସ୍ଥାପନ କରିଥିଲେ। ଭାରତରେ ପ୍ରଚଳିତ ପାରମ୍ପରିକ ଶିକ୍ଷା ବ୍ୟବସ୍ଥାରେ ଚାଟଶାଳୀରେ କେଉଁ ମାଧ୍ୟମରେ ଶିକ୍ଷାଦାନ କରାଯାଉଥିଲା? ତାହେଲେ ପାରମ୍ପରିକ ଶିକ୍ଷା ଯଦି ଦିଆଯାଉଥିଲା, ତାହେଲେ ଚାଟଶାଳୀରେ କେଉଁ ପ୍ରକାର ମାଧ୍ୟମରେ ଶିକ୍ଷା ଦିଆଯାଉଥିଲା? ଫାର୍ଷ୍ଟ ଅପସନ୍ ଅଛି କ'ଣ? ଫାର୍ଷ୍ଟ ଅଛି କ'ଣ? ସଂସ୍କୃତ, ହିନ୍ଦୀ, ଓଡ଼ିଆ ଆଉ ଇଂରାଜୀ। ତାହେଲେ ଯେଉଁ ଯେଉଁ ରାଜ୍ୟରେ ସେଇ ସେଇ ରାଜ୍ୟର ଆଞ୍ଚଳିକ ଭାଷା ଅନୁସାରେ ଦିଆଯାଉଥିଲା। ଓଡ଼ିଶାରେ କ'ଣ ହେବ ନା ଓଡ଼ିଆରେ ଚାଟଶାଳୀରେ ଦିଆଯାଉଥିଲା। କିଏ ପ୍ରାର୍ଥନା ସମାଜର ମୁଖ୍ୟ ସଂସ୍କାରକ ଥିଲେ? ତାହେଲେ କ୍ୱେଶ୍ଚନ୍ ପଚାରିଛି କ'ଣ? ପ୍ରାର୍ଥନା ସମାଜର ମୁଖ୍ୟ ସଂସ୍କାରକ କିଏ ଥିଲେ? କେଶବ ଚନ୍ଦ୍ର ସେନ, ଗୋପାଳ ହରି ଦେଶମୁଖ, ମହର୍ଷି ଦେବେନ୍ଦ୍ରନାଥ ଟାଗୋର, ରାମକୃଷ୍ଣ ପରମହଂସ। ତାହେଲେ କ'ଣ ହେବ? ଗୋପାଳ ହରି ଦେଶମୁଖ। ତାହେଲେ ପ୍ରାର୍ଥନା ସମାଜ କିଏ ଗଠନ କରିଥିଲେ? ଆତ୍ମାରାମ ପାଣ୍ଡୁରାମ। କିଏ କରିଥିଲେ? ଆତ୍ମାରାମ ପାଣ୍ଡୁରାମ କ'ଣ କରିଥିଲେ ନା ପ୍ରାର୍ଥନା ସମାଜ ଗଠନ କରିଥିଲେ। କ୍ଲିଅର? ତାପରେ କିଏ ବ୍ରହ୍ମ ସମାଜର ମୁଖ୍ୟ ସଂସ୍କାରକ ଥିଲେ? ବ୍ରହ୍ମ ସମାଜର ମୁଖ୍ୟ ସଂସ୍କାରକ କିଏ ଥିଲେ? କେଶବ ଚନ୍ଦ୍ର ସେନ ନା ଜ୍ୟୋତିବା ରାଓ ଫୁଲେ ନା ଗୋପାଳ ହରି ଦେଶମୁଖ ନା ରାମକୃଷ୍ଣ ଭଣ୍ଡାରକର? ତାହେଲେ କ'ଣ ହେବ ଏର ଆନ୍ସର୍? କେଶବ ଚନ୍ଦ୍ର ସେନ କ'ଣ କରିଥିଲେ ନା ବ୍ରହ୍ମ ସମାଜ କେବେ ଗଠନ ହେଇଥିଲା? 1828ରେ ଗଠନ ହେଇଥିଲା ବ୍ରହ୍ମ ସମାଜ। ସେ ତାର ମୁଖ୍ୟ ସଂସ୍କାରକ କିଏ ଥିଲେ? କେଶବ ଚନ୍ଦ୍ର ସେନ। ରାଜା ରାମମୋହନ ରାୟ 1830 ମସିହାରେ କଲିକତାରେ କ'ଣ ପ୍ରତିଷ୍ଠା କରିଥିଲେ? ତାହେଲେ କ୍ୱେଶ୍ଚନ୍ ଅଛି କ'ଣ? ରାଜା ରାମମୋହନ ରାୟ 1830 ମସିହାରେ କଲିକତାରେ କ'ଣ ପ୍ରତିଷ୍ଠା କରିଥିଲେ 1830ରେ? ଫାର୍ଷ୍ଟ ଆର୍ଯ୍ୟ ସମାଜ, ବ୍ରହ୍ମ ସମାଜ, ମେଡ଼ିକାଲ କଲେଜ, ପ୍ରାର୍ଥନା ସମାଜ। ବ୍ରହ୍ମ ସମାଜ କରିଥିଲେ। 1828ରେ ବ୍ରହ୍ମ ସମାଜ ତା ନାଁ ଥିଲା ବ୍ରହ୍ମ ସଭା। 1830ରେ ତା ନାଁ କ'ଣ ହେଇଗଲା ନା ବ୍ରହ୍ମ ସମାଜ ହେଇଗଲା। କ୍ଲିୟର? ଗୋବିନ୍ଦ ରାଣାଡେ ପ୍ରମୁଖ ସହଯୋଗୀଙ୍କ ନାମ କ'ଣ ଥିଲା? ଗୋବିନ୍ଦ ରାଣାଡେ ସେ କେଉଁଠିକା ଲୋକ ଥିଲେ? ମହାରାଷ୍ଟ୍ର ଲୋକ ଥିଲେ। କେଉଁଠିକା ଲୋକ ଥିଲେ? ମହାରାଷ୍ଟ୍ର ଲୋକ ଥିଲେ। ତାଙ୍କର ପ୍ରମୁଖ ସହଯୋଗୀର ନାମ କ'ଣ ଥିଲା ପଚାରିଛି। ଫାର୍ଷ୍ଟ ଅଛି କ'ଣ ନା ରାମକୃଷ୍ଣ ଭଣ୍ଡାରକର, ରାମକୃଷ୍ଣ ପରମହଂସ, ଜ୍ୟୋତିବାରାଓ ଫୁଲେ, ଗୋପାଳ ହରି ଦେଶମୁଖ। ତାହେଲେ କ'ଣ ହେବ? ରାମକୃଷ୍ଣ ଭଣ୍ଡାରକର ଥିଲେ କ'ଣ ନା ଗୋବିନ୍ଦ ରାଣାଡେଙ୍କର ମୁଖ୍ୟ ସହଯୋଗୀ। ତାପରେ 1889 ମସିହାରେ କିଏ ମୁସଲମାନମାନଙ୍କ ମଧ୍ୟରେ ଏକ ସଂସ୍କାର ଆନ୍ଦୋଳନ ଆରମ୍ଭ କରିଥିଲେ? ତାହେଲେ କିଏ ମୁସଲମାନମାନଙ୍କ ଭିତରେ ଗୋଟେ ସଂସ୍କାର ଆନ୍ଦୋଳନକୁ ଆରମ୍ଭ କରିଥିଲେ କେବେ? 1889ରେ। ଫାର୍ଷ୍ଟ ଅଛି କ'ଣ ସିରାଜ ଅବଦୁଲ୍ଲା, ରବର୍ଟ କ୍ଲାଇଭ, ଶାହଜାହାଁ, ମୀର ଗୁଲାବ। ଆଚ୍ଛା, ଶାହଜାହାଁ ତ 1600 ମସିହା ଲୋକ ଥିଲେ, ସିଏ ତ ମରିଯାଇଥିବେ। ସିରାଜଉଦ୍ଦୌଲା ତ 1700ରେ ଥିଲେ, ସିଏ ତ ଚାଲିଯାଇଥିବେ। ରବର୍ଟ କ୍ଲାଇଭ ତ ବ୍ରିଟିଶ ଲୋକ ଥିଲେ, ସିଏ ତ କେବେ କରିନଥିବେ। ତାହେଲେ ରହିଲା କିଏ? ମିର୍ଜା ଗୁଲାମ କରିଥିଲେ। କିଏ? ଠିକ୍ ଅଛି। ପ୍ରାର୍ଥନା ସମାଜ କେଉଁ ସ୍ଥାନରେ ପ୍ରତିଷ୍ଠା କରାଯାଇଥିଲା? ପ୍ରାର୍ଥନା ସମାଜ କ୍ୱେଶ୍ଚନ୍ ପଚାରିଛି, ପ୍ରାର୍ଥନା ସମାଜ କେଉଁଠି ପ୍ରତିଷ୍ଠା କରାଯାଇଥିଲା? ଫାର୍ଷ୍ଟ ଅପସନ୍ ଅଛି କ'ଣ ଦିଲ୍ଲୀ, ଦିଲ୍ଲୀରେ ହେଇଥିଲା ନା ମାଡ୍ରାସରେ ହେଇଥିଲା ନା କଲିକତାରେ ହେଇଥିଲା ନା ବମ୍ବେରେ ହେଇଥିଲା? ତାହେଲେ ସବୁବେଳେ ମନେ ରଖିବ, ପ୍ରାର୍ଥନା ସମାଜଟା କେଉଁଠି ହେଇଥିଲା ନା ବମ୍ବେରେ ହେଇଥିଲା। କିଏ କରିଥିଲେ? ଆତ୍ମାରାମ ପାଣ୍ଡୁରାମ। କିଏ କରିଥିଲେ? ଆତ୍ମା କରିଥିଲେ କ'ଣ ନା ପ୍ରାର୍ଥନା ସମାଜ। କ୍ଲିୟର? 37 ନମ୍ବର କ୍ୱେଶ୍ଚନ୍, ପ୍ରାର୍ଥନା ସମାଜ କିଏ ପ୍ରତିଷ୍ଠା କରିଥିଲେ? ଦେଖ କ'ଣ ଅଛି, ଆତ୍ମାରାମ ପାଣ୍ଡୁରାମଙ୍କ ସହିତ ବି ଆଉ ଦୁଇ ତିନି ଜଣ ମିଶିକି ଥିଲେ। ଦେଖିବା ଏବେ କିଏ ଆଉ ତାଙ୍କ ବଦଳରେ ଅଛନ୍ତି। ଫାର୍ଷ୍ଟ ଅଛି କ'ଣ ସ୍ୱାମୀ ବିବେକାନନ୍ଦ କ'ଣ କରିଥିଲେ? ରାମକୃଷ୍ଣ ମିଶନ। ରାଜା ରାମମୋହନ ରାୟ କ'ଣ କରିଥିଲେ? ବ୍ରହ୍ମ ସମାଜ। ଦୟାନନ୍ଦ ସରସ୍ୱତୀ କ'ଣ କରିଥିଲେ? ଆର୍ଯ୍ୟ ସମାଜ। ମହାଦେବ ଗୋବିନ୍ଦ ରାଣାଡେ କ'ଣ କରିଥିଲେ ନା ଆତ୍ମାରାମ ପାଣ୍ଡୁରାମଙ୍କ ସହିତ ମିଶିକି ପ୍ରାର୍ଥନା ସମାଜ ଗଠନ କରିଥିଲେ। କ୍ଲିୟର? ତାପରେ 38 ନମ୍ବର କ୍ୱେଶ୍ଚନ୍, ପ୍ରାର୍ଥନା ସମାଜ କେତେ ମସିହାରେ ପ୍ରତିଷ୍ଠା କରାଯାଇଥିଲା? କ୍ୱେଶ୍ଚନ୍ ଅଛି କ'ଣ ନା ପ୍ରାର୍ଥନା ସମାଜଟାକୁ ଆମେ କେଉଁ ମସିହାରେ ପ୍ରତିଷ୍ଠା କରିଥିଲେ? ଫାର୍ଷ୍ଟ ଅଛି 1867, 1830, 1866, 1875। ଦେନ୍ 1867 ମସିହାରେ କ'ଣ ହେଇଥିଲା ନା ପ୍ରାର୍ଥନା ସମାଜକୁ ଗଠନ କରାଯାଇଥିଲା। ତାପରେ 1835 ଖ୍ରୀଷ୍ଟାବ୍ଦରେ କିଏ ଭାରତରେ ଇଂରେଜୀ ମାଧ୍ୟମରେ ଆଧୁନିକ ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ ହେବ ବୋଲି ଘୋଷଣା କରିଥିଲେ? ତାହେଲେ କ'ଣ ପଚାରିଛି? 1835 ମସିହାରେ କିଏ, କେଉଁ ଲୋକଟି ଭାରତରେ ଏବେ ଇଂରେଜୀ ମାଧ୍ୟମରେ ଆଧୁନିକ ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ ହେବ ବୋଲି ଘୋଷଣା କରିଥିଲେ? ଲର୍ଡ଼ ମାଉଣ୍ଟବେଟେନ୍। ଲର୍ଡ଼ ମାଉଣ୍ଟବେଟେନ୍ ତ ଥିଲେ କେବେ? 1947 ମସିହାରେ, ସିଏ ତ ନଥିଲେ ଏଠି। ଲର୍ଡ଼ ମାକଲେ ନା ଲର୍ଡ଼ ବେଣ୍ଟିକ୍ ନା ଲର୍ଡ଼ ୱାରେନ୍ ହେଷ୍ଟିଂ? ବୁଝିହେଲା ଏତିକି ଏବେ? ତାହେଲେ ଯଦି ଘୋଷଣା ଆମେ କରିଛନ୍ତି, ତାହେଲେ କ'ଣ ହେବ ନା ଲର୍ଡ଼ ମ୍ୟାକଲେ କରିଥିଲେ। କିଏ କରିଥିଲେ ଏଇଟା? ଲର୍ଡ଼ ମ୍ୟାକଲେ। ଲର୍ଡ଼ ମ୍ୟାକଲେଙ୍କୁ କ'ଣ କୁହାଯାଏ ନା ଭାରତରେ ଇଂଲିଶ ଯେଉଁ ଏଜୁକେସନ୍ ହେଉନି କି ତାର ଫାଦର ବୋଲି କୁହାଯାଏ କାହାକୁ ନା ଲର୍ଡ଼ ମ୍ୟାକଲେକୁ କୁହାଯାଏ। Clear? Lord Macaulay is the correct option. ତାପରେ ଅହମ୍ମଦିଆ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ଅହମ୍ମଦିଆ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ମିର୍ଜା ଗୁଲାମ ଅହମ୍ମଦ, ଆକବର, ଗୋପାଳ ହରି ଦେଶମୁଖ, ହରିହର ଦାସ ବର୍ମା। ତାହେଲେ ଦେଖ, ଦୁଇ ଜଣ ମୁସଲିମ ଅଛନ୍ତି। ଆକବର ତ ଯାଇଥିଲେ କେବେ? 1600 ମସିହାରେ ସେ ମରିଯାଇଥିଲେ। ତାହେଲେ ରହିଲା କିଏ ନା Mirza Ghulam Ahmad is the correct option. ସେ କ'ଣ କରିଥିଲେ ନା ଅହମ୍ମଦିଆ ଆନ୍ଦୋଳନକୁ ଷ୍ଟାର୍ଟ କରିଥିଲେ। ତାପରେ ସମାଜ ସଂସ୍କାର ପାଇଁ ବାଲ୍ୟ ବିବାହ ବିରୋଧ ଏବଂ ବିଧବା ବିବାହ ଏବଂ ନାରୀ ଶିକ୍ଷା ତଥା ମାତୃଭାଷାରେ ଶିକ୍ଷା ଗ୍ରହଣ କରିବା ପାଇଁ କିଏ ଯୁକ୍ତିଯୁକ୍ତ କରିଥିଲେ? ତାହେଲେ ପଚାରିଛି କ'ଣ କି କିଏ ଲୋକଟି ମାନେ ନାରୀ ଶିକ୍ଷା ହେଇଗଲା, ବିଧବା ବିବାହ ହେଇଗଲା ଏବଂ ବାଲ୍ୟ ବିବାହକୁ ଆଉ ସମାଜ ସଂସ୍କାର, ଏଇ ଚାରିଟା ଜିନିଷକୁ କିଏ କରିଥିଲେ? ହେଷ୍ଟିଙ୍ଗସ୍, ରାମକୃଷ୍ଣ ଭଣ୍ଡାରକର, ମାକଲେ, ପ୍ୟାରୀମୋହନ ଆଚାର୍ଯ୍ୟ। ତାହେଲେ କ'ଣ ହେବ ଏଠି? ଓଡ଼ିଶାର ଲୋକ ଥିଲେ ଇଏ ପ୍ୟାରୀମୋହନ ଆଚାର୍ଯ୍ୟ। କ'ଣ କରିଥିଲେ ନା ଏଇ ଚାରିଟା ଜିନିଷକୁ କ'ଣ କହିଥିଲେ ନା ପ୍ରୋତ୍ସାହନ ଦେଇଥିଲେ। ବ୍ରହ୍ମା ସମାଜ କାହା ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା? ଏଟା ତ ଇଜି କ୍ୱେଶ୍ଚନ୍। ରାଜା ରାମମୋହନଙ୍କ ଦ୍ୱାରା ବ୍ରହ୍ମ ସମାଜ ହେଇଥିଲା। ତାହେଲେ କେବେ ହେଇଥିଲା? 1828ରେ। ବ୍ରହ୍ମ ସମାଜ ତା ବ୍ରହ୍ମ ସଭାର ନାଁ ଥିଲା। 1830ରେ ତା ନାଁଟା ଚେଞ୍ଜ ହେଇକି ବ୍ରହ୍ମ ସମାଜ ହେଇଗଲା। କ୍ଲିୟର? ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? ସତୀ ପ୍ରଥାକୁ ବେଆଇନ କେତେ ମସିହାରେ ଘୋଷଣା କରାଯାଇଥିଲା? ସତୀ ପ୍ରଥା କେବେ ହେଲା? 1829ରେ ସତୀ ପ୍ରଥାକୁ ବେଆଇନ ବୋଲି ଘୋଷଣା କରିଦିଆଗଲା। ସତୀ ପ୍ରଥାକୁ ବେଆଇନ ବୋଲି କିଏ ଘୋଷଣା କରିଥିଲେ? କିଏ କରିଥିଲେ? ଲର୍ଡ଼ ମାଉଣ୍ଟବେଟେନ୍ ନା ଲର୍ଡ଼ ୱାରେନ୍ ହେଷ୍ଟିଂ ନା ଲର୍ଡ଼ ମାକଲେ ନା ଲର୍ଡ଼ ୱିଲିୟମ ବେଣ୍ଟିକ୍? ତାହେଲେ କ'ଣ ହେବ? ଲର୍ଡ଼ ୱିଲିୟମ ବେଣ୍ଟିକ୍ ତ ହେବ। ଲର୍ଡ଼ ବେଣ୍ଟିକ୍ ହିଁ ହେବ, କାରଣ 1829 ମସିହାରେ ସେ କିଏ ଭାଇସରାୟ ଥିଲେ ଭାରତର? ଲର୍ଡ଼ ୱିଲିୟମ ବେଣ୍ଟିକ୍ ହିଁ ଥିଲେ ଭାଇସରାୟ। କ୍ଲିୟର?
ତାପରେ ଓଡ଼ିଶାର କେଉଁ ସୁନାମଧନ୍ୟ ଇଂରେଜ ପ୍ରଶାସକଙ୍କ ନାମରେ କଟକରେ ଏକ ରେଭେନ୍ସା ପ୍ରତିଷ୍ଠା କଲେ ଏକ କଲେଜ ପ୍ରତିଷ୍ଠା କରାଯାଇଥିଲା? ତାହେଲେ କ'ଣ ତାଙ୍କ ନାଁ ଥିଲା? କିଏ ପ୍ରଶାସକ ଥିଲେ? ଟି ରେଭେନ୍ସା ନା Lord Macaulay, Lord Bentinck, Lord Hastings? ତାହେଲେ କ'ଣ ହେବ? ଟି ଇ ରେଭେନ୍ସାଙ୍କ ନାମ ଅନୁସାରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ବା ରେଭେନ୍ସା କଲେଜ ହେଇଥିଲା। 1867 ମସିହାରେ କେଉଁ ଭାରତୀୟ ପ୍ରଥମେ ବିଶ୍ୱବିଦ୍ୟାଳୟ ଉପାଧି ଲାଭ କରିଥିଲେ? ପ୍ରଥମେ ବିଶ୍ୱବିଦ୍ୟାଳୟ ଉପାଧି ଲାଭ କରିଥିଲେ ମାନେ କିଏ? 1868 ମସିହାରେ କେଉଁ ପ୍ରଥମ ଭାରତୀୟ ଯିଏକି ବିଶ୍ୱବିଦ୍ୟାଳୟ ଉପାଧିଟା କ'ଣ କରିଛନ୍ତି, ଲାଭ କରିଥିଲେ? ଫାଷ୍ଟ ଅଛି କ'ଣ, ରାଜା ରାମମୋହନ ରାୟ ନା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ ନା ହରିହର ଦାସ ବର୍ମା? ତେଣୁ ବଙ୍କିମ ଚନ୍ଦ୍ର ଚାଟାର୍ଜୀ କ'ଣ କରିଥିଲେ ନା ବିଶ୍ୱବିଦ୍ୟାଳୟ ଉପାଧି ଲାଭ କରିଥିଲେ। ଆର୍ଯ୍ୟ ସମାଜ କିଏ ପ୍ରତିଷ୍ଠା କରିଥିଲେ? କ୍ୱେଶ୍ଚନ୍ ଅଛି କ'ଣ, ଆର୍ଯ୍ୟ ସମାଜ କିଏ ପ୍ରତିଷ୍ଠା କରିଥିଲେ? କିଏ କରିଥିଲେ ଆର୍ଯ୍ୟ ସମାଜ ପ୍ରତିଷ୍ଠା? ଦୟାନନ୍ଦ ସରସ୍ୱତୀ କରିଥିଲେ। କ'ଣ ନା ଆର୍ଯ୍ୟ ସମାଜ ପ୍ରତିଷ୍ଠା। ତାଙ୍କର ନାଁ ଥିଲା କ'ଣ ନା ମୂଲା ଶଙ୍କର। ମୂଲା ଶଙ୍କର ଥିଲା ତାଙ୍କ ଡାକ ନାଁ ଥିଲା। ସେ କେଉଁଠି କରିଥିଲେ ନା ବମ୍ବେ ଠାରେ କ'ଣ କରିଥିଲେ ନା ଆର୍ଯ୍ୟ ସମାଜ କରିଥିଲେ। କେଉଁଠି? ବମ୍ବେରେ କରିଥିଲେ। କେବେ କରିଥିଲେ? 1875 ମସିହାରେ କରିଥିଲେ। କେବେ? 1875 ମସିହାରେ କ'ଣ କରିଥିଲେ? ଆର୍ଯ୍ୟ ସମାଜ ଗଠନ କରିଥିଲେ। କ୍ଲିୟର? ତାରେ ଆଜି ଆମେ ଯେତିକି ଥିଲା ହିଷ୍ଟ୍ରିର ପ୍ରାୟତଃ କ୍ୱେଶ୍ଚନ୍ ଆମେ କମ୍ପ୍ଲିଟ୍ କରିଛନ୍ତି। ଆଉ ଯେଉଁମାନେ ଭିଡ଼ିଓକୁ ମାନେ ଭଲ ଲାଗୁଛି ବା ଯାହା କରିବ, ଲାଇକ୍, କମେଣ୍ଟ, ସେୟାର କରିଦେବ, ଯାହାଦ୍ୱାରା କି ଭିଡ଼ିଓଟି ରିଚ୍ କରିପାରିବ, ଯେଉଁମାନେ ଗରିବ ଗୁରୁବା ପିଲାମାନଙ୍କ ପାଖରେ ପହଞ୍ଚିପାରିବ, ଯେଉଁଥିପାଇଁ ସେମାନେ ବେନିଫିଟେଡ଼ ହେଇପାରିବେ। Thanks for watching. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।